ରାଜସ୍ୱ ଗ୍ରାମ ମାନ୍ୟତା ପାଇ ଦୀର୍ଘ ଦିନରୁ ଦାବି କରିଆସୁଥିଲେ ଲୋକେ। ବର୍ଷ ପରେ ବର୍ଷ ବିତୁଥିଲା ପଛେ କିନ୍ତୁ ପୂରଣ ହେଉନଥିଲା ଲୋକଙ୍କ ସ୍ୱପ୍ନ। ତେବେ ଦଶପଲ୍ଲା ବିଧାୟକଙ୍କ ସହଯୋଗରେ ଲୋକଙ୍କର ଏହି ସ୍ୱପ୍ନ ପୂରଣ କରିଛନ୍ତି ନୟାଗଡ଼ ବିଧାୟକ ତଥା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଆମେ କହୁଛୁ ନୟାଗଡ଼ ଜିଲ୍ଲା ରାସଙ୍ଗ ପଞ୍ଚାୟତର ହଟିଆପଲ୍ଲୀ ଗାଁ କଥା। ଦୀର୍ଘ ବର୍ଷର ଦାବି ପରେ ଏବେ ଏହି ଗାଁକୁ ମିଳିଛି ରାଜସ୍ୱ ଗ୍ରାମର ମାନ୍ୟତା। ଗାଁକୁ ରାସ୍ତା ନଥିବା ବେଳେ ରାସ୍ତା ତିଆରି ପାଇଁ ଗାଁ ଲୋକେ ନିଜ ନିଜ ଜମିଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆଉ ଏବେ ଦୀର୍ଘ ଦିନର ଦାବି ପୂରଣ ହେବା ପରେ ଗାଁ ଲୋକଙ୍କ ଖୁସି କହିଲେ ନ ସରେ।
ବହୁତ ଖୁସି ଅଛୁ। ମାନେ ଏଇ ଗାଁ ହେଉଛି ଗୋଟେ ସେ ରଜାଙ୍କର ପଡ଼ା, ମାନେ ଗାଁ ଥିଲା ଆଗରୁ। ଏଠି ସେ ସାଆନ୍ତମାନେ ଆସିକି ରହନ୍ତି, କିନ୍ତୁ କେଉଁ ଦୃଷ୍ଟି ହେତୁ ଆମେ ଗୋଟେ ପଡ଼ା ଗାଁରେ ଥିଲୁ। ଆଜି ଯେତେବେଳେ ରାଜସ୍ୱର ମାନ୍ୟତା ପାଇଲୁ, ଆମେ ବହୁତ ଖୁସି, ବହୁତ ଖୁସି। ସବୁ ସୁବିଧା ଆମର। ଯେତେବେଳେ ବ୍ଲକକୁ କୌଣସି କାମ ଆସେ, ଆମେ ଓସ୍ତିଆ, କେନ୍ଦୁପଲ୍ଲୀ, ହଟିଆପଲ୍ଲୀ ଗୋଟେ ଭାଗଟା କରୁଥିଲୁ ତିନି ଭାଗେ। ଏବେ ଆମର ଗୋଟେ ଭାଗ ଆମେ ପାଇବୁ। ବା ଗାଁର ଯେକୌଣସି କାମ ପାଇଁ ଆମେ ଯେକୌଣସି ଜାଗାକୁ ଗଲେ ହଟିଆପଲ୍ଲୀ ବୋଲି ଆମ ଗାଁ ନାଁ ଯେତେବେଳେ ନଥିଲା, ଆମେ ହଟିଆପଲ୍ଲୀକୁ ଆମକୁ ଗୋଟେ ଉତ୍ସାହ ଲାଗିବ, ଗର୍ବ ଲାଗିବ।
ରାଜସ୍ୱ ଗ୍ରାମ ମାନ୍ୟତା ପାଇବା ପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମନ୍ତ୍ରୀ ଅରୁଣ ସାହୁ, ଦଶପଲ୍ଲା ବିଧାୟକ ରମେଶ ବେହେରା, ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ହଟିଆପଲ୍ଲୀକୁ ଆଦର୍ଶ ଗାଁରେ ପରିଣତ କରିବା ପାଇଁ ସବୁ ବ୍ୟବସ୍ଥା କରିବାକୁ ଦଶପଲ୍ଲା ବିଧାୟକ ପ୍ରତିଶ୍ରୁତି ଦେଇଥିବା ବେଳେ ଗାଁରେ ଏକତା ଓ ସଂହତି ବଜାୟ ରଖିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ।
ଗାଁର ଯେଉଁ ଏକତାର ଆଜି ଜୟ ହେଇଛି, ସେ ଏକତାକୁ ନେଇକି ଯେଉଁ ଦୀର୍ଘ ଦିନର ସେମାନଙ୍କର ସଂଗ୍ରାମ ଥିଲା ଯେ ଏଇ ଗାଁକୁ ଗୋଟେ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ସହମତି ପ୍ରକାଶ କରିଛନ୍ତି ଏବଂ ଆଜି ଗୋଟେ ସ୍ୱତନ୍ତ୍ର ଗ୍ରାମ ଭାବରେ, ରାଜସ୍ୱ ଗ୍ରାମ ଭାବରେ ପରିଚୟ ପାଇଛି। ତେଣୁ ସମସ୍ତେ ଉତ୍ସାହିତ, ସେଥିପାଇଁ ଆଜି ଉତ୍ସବ ମନାଇଛନ୍ତି ଏବଂ ଅଭିନବ ଢଙ୍ଗରେ ମଧ୍ୟ ଆଜି ଉତ୍ସବ ମନେଇଛନ୍ତି। ଏଠି ଗୋଟିଏ କଥା ମୁଁ କହିବି ଯେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନର ଦିବସ। ଆଜି ଯେତେବେଳେ ଏଇ ଗାଁ ଉତ୍ସବ ମନାଉଛି, ତାଙ୍କର ସମ୍ମାନାର୍ଥେ କିଛି ସମାଜସେବାର କାର୍ଯ୍ୟକ୍ରମର ମଧ୍ୟ ନିଦର୍ଶନ ଦେଖେଇଛି। ଗୋଟିଏ ଗାଁ ଯିଏକି ପାଖାପାଖି 50 ୟୁନିଟ୍ ବ୍ଲଡ ମଧ୍ୟ ଆଜି ଏ ଗାଁ କଲେକ୍ଟ କରିଛି। ତେଣୁକରି ନିଶ୍ଚିତ ଭାବରେ ଇଏ ଯେଉଁ ରାଜସ୍ୱ ଗ୍ରାମ ହେଲା, ମୁଁ ଭାବୁଛି ଗୋଟେ ନିଶ୍ଚିତ ଭାବରେ ଆଦର୍ଶ ଗ୍ରାମ ଭାବରେ ଆଗାମୀ ଦିନରେ ଗଢ଼ି ତୋଳିବ ଉନ୍ନତି ପ୍ରଗତିକି ନେଇକି, ସେଥିରେ କୌଣସି ଦ୍ୱିମତ ନାହିଁ। କେବେ ବି କହିନି ଯେ ମୁଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ବୋଲି, ମୁଁ ଅଞ୍ଚଳର ଜଣେ ଭାଇ ବୋଲି। ତେଣୁ ଭାଇ ହିସାବରେ ଯାହା ସେମାନଙ୍କର ଅସୁବିଧା ସେଇଟା ମୋର ଅସୁବିଧା, ଯାହା ସେମାନଙ୍କର ଆବଶ୍ୟକତା ସେଇଟା ମୋର ଆବଶ୍ୟକତା। ତେଣୁ ତାକୁ ପୂରଣ କରିବା ପାଇଁ ଗାଁ ଯେତିକି ଚେଷ୍ଟା କରୁଛି, ତା ସଙ୍ଗେ ସଙ୍ଗେ ପାଦରେ ତାଳ ଦେଇ ଚାଲିବା ପାଇଁ ଏବଂ ସେତିକି ପ୍ରୟାସ କରିବି ଯେ ଏଇ ଗାଁର ଯାହା ସୁବିଧା ଅସୁବିଧା ଅଛି ଦୂରୀଭୂତ କରିବା।
ହଟିଆପଲ୍ଲୀ ରାଜସ୍ୱ ଗ୍ରାମର ମାନ୍ୟତା ପାଇଥିବାରୁ ଲୋକମାନଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଖେଳିଯାଇଛି। ତେଣୁ ରାଜସ୍ୱ ଗ୍ରାମ ହେବାଟା ଗୋଟେ ଗାଁର ନିଜସ୍ୱ ପରିଚୟ। ସେଇ ପରିଚୟ ମିଳିଥିବାରୁ ଆଜି ସେମାନେ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି, ମାନ୍ୟବର ବିଧାୟକ ଦଶପଲ୍ଲାଙ୍କୁ ଏବଂ ଯେଉଁମାନେ ସାହାଯ୍ୟ କରିଛନ୍ତି ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏବଂ ଏ ଗାଁର ଭାଇଚାରା, ଗାଁର ଏକତା ଏବଂ ଗାଁର ଆଦର୍ଶ ଆଜି ଏ ଅଞ୍ଚଳକୁ ପ୍ରଭାବିତ କରିଛି।
ଦାବି ପୂରଣ ହେଲା, ଖୁସି ଫେରିଲା। ଏବେ ହଟିଆପଲ୍ଲୀକୁ ବିକାଶର ଶୀର୍ଷରେ ପହଞ୍ଚାଇବା ଦାୟିତ୍ୱ ନେଉ ପ୍ରଶାସନ। ନୟାଗଡ଼ରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।